ବିଶ୍ୱ ପରିବେଶ ଦିବସ ଅବସରରେ ଖୋର୍ଦ୍ଧା ଅଗ୍ରଣୀ ଅନୁଷ୍ଠାନ ବିବେକାନନ୍ଦ କ୍ଲବ ଓ ଖୋର୍ଦ୍ଧା ସାମ୍ବାଦିକ ସଂଘ ମିଳିତ ଆନୁକୂଲ୍ୟରେ ସାମ୍ବାଦିକ ଭବନ ପରିସର ମଧ୍ୟରେ ବିଶ୍ୱ ପରିବେଶ ଦିବସ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସମ୍ପାଦକ ତଥା ଧରିତ୍ରୀ ପ୍ରତିନିଧି ପ୍ରଭାତ ପାଣିଗ୍ରାହୀଙ୍କ ସଂଯୋଜନାରେ ଆୟୋଜିତ ଆଲୋଚନା ଚକ୍ରରେ ଖୋର୍ଦ୍ଧା ପୌର ଉପାଧ୍ୟକ୍ଷ ସୌର୍ଯ୍ୟରଞ୍ଜନ ମହାନ୍ତି, ମୁଖ୍ୟ ଅତିଥି ଅଗ୍ନିଶମ ଭାରପ୍ରାପ୍ତ ଅଧିକାରୀ ସନାତନ ମହାପାତ୍ର, ସମ୍ମାନିତ ବକ୍ତା ସାମ୍ବାଦିକ ଈଶ୍ୱର ମଙ୍ଗରାଜ, ଜୟନ୍ତ ରାୟ, ନିରଞ୍ଜନ ଦୋରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବୃକ୍ଷ ହେଉଛି ଦାରୁ ଦେବତା। ପରିବେଶ ସୁରକ୍ଷା, ଜଳବାୟୁ ପରିବର୍ତ୍ତନ ରୋକିବାକୁ ହେଲେ ବୃକ୍ଷରୋପଣ ନିହାତି ଆବଶ୍ୟକ ରହିଛି। ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଚାରା ଲଗାଇ ତା'ର ଯତ୍ନ ନେବାକୁ କହିଥିଲେ। ପରିବେଶ ସୁରକ୍ଷିତ ରହିଲେ ଜୀବଜଗତ ସୁରକ୍ଷିତ ରହିବ। ପରିବେଶ ସୁରକ୍ଷା ଦିଗରେ ସମସ୍ତଙ୍କ ଉତ୍ତରଦାୟିତ୍ୱ ରହିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବାଲାଜୀ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅତିଥି, ସାମ୍ବାଦିକ ଓ କ୍ଲବ ସଦସ୍ୟମାନେ ମିଶି ନିମ୍ବ, କଦମ୍ବ, କରଞ୍ଜ ପ୍ରଭୃତି ଚାରା ରୋପଣ କରିଥିଲେ। ନିମ୍ବ ଚାରା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଛି। ପ୍ରତ୍ୟେକ ଚାରାର ରକ୍ଷଣାବେକ୍ଷଣ ସହ ଏଥିପ୍ରତି ଯତ୍ନବାନ ହେବା ଲାଗି ଅତିଥିମାନେ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ପ୍ରକାଶ ହାତୀ, ପ୍ରବୀଣ ଭଞ୍ଜଦେବ, ଲଳିତ ମୋହନ ମହାପାତ୍ର, ଗୋପାଳକୃଷ୍ଣ ପ୍ରଧାନ, ଗୋପାଳକୃଷ୍ଣ ଦାସ, ପ୍ରମୋଦ ମହାପାତ୍ର, ରାମନାରାୟଣ ଦାସ, ରଞ୍ଜିତ ସାମନ୍ତରାୟ, ରଞ୍ଜିତ ପାଟଶାଣୀ, ମହମ୍ମଦ ମୋତାହାର ୟୁସୁଫ, ସ୍ୱାଇଦ ଲେକାୟତ ଅଲି, ଆକାଶ ବିଶ୍ୱାଳ, ପ୍ରଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।